ରୁ 5 ପର୍ଯ୍ୟନ୍ତ ସଂଖ୍ୟା ଅର୍ଥାତ୍ ନମ୍ବର ସହିତ ପରିଚୟ।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ସୁଆ। ତମକୁ ଏଇ ପାଠରେ ସ୍ୱାଗତ କରୁଛି। ଚାଲ ଦେଖିବା ଯେ ତମେ ଏଇ ପାଠରେ କ'ଣ ଶିଖିବ। ସଂଖ୍ୟା ଅର୍ଥାତ୍ ନମ୍ବର୍ସ କ'ଣ ଏବଂ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟାକୁ କିପରି ଗଣନା କରାଯାଏ ଓ ଲେଖାଯାଏ। ଆଜି ପିଙ୍କି ଆଉ ତା ସାଙ୍ଗମାନଙ୍କର ସଙ୍ଗୀତର ପ୍ରଥମ କ୍ଲାସ୍ ଅଛି। ଶ୍ରେଣୀରେ ବେଞ୍ଚ ଉପରେ ବହୁତ ବଂଶୀ ରଖାଯାଇଛି। ଅଧ୍ୟାପିକା ପ୍ରତି ପିଲାକୁ ଗୋଟିଏ ବଂଶୀ ଦେବେ, କିନ୍ତୁ ସେଥିପାଇଁ ତାଙ୍କୁ ଜାଣିବା ଆବଶ୍ୟକ ଯେ ଶ୍ରେଣୀରେ କେତେ ଜଣ ପିଲା ଅଛନ୍ତି। ଅର୍ଥାତ୍ ତାଙ୍କୁ ପିଲାଙ୍କ ସଂଖ୍ୟା ବା ନମ୍ବର ଜଣାଥିବା ଆବଶ୍ୟକ। ଶ୍ରେଣୀରେ ପିଲାମାନଙ୍କ ସଂଖ୍ୟା ଜାଣିବା ପାଇଁ ସେ ସବୁ ପିଲାମାନଙ୍କୁ ଗୋଟିଏ ରେଖାରେ ଛିଡ଼ା କରାଇବେ ଓ ତାଙ୍କୁ ଗୋଟି ଗୋଟି କରି ଗଣିବା ଆରମ୍ଭ କରିବେ।
1 ଅର୍ଥାତ୍ 1, 2 ଅର୍ଥାତ୍ 2, 3 ଅର୍ଥାତ୍ 3, 4 ଅର୍ଥାତ୍ 4 ଓ 5 ଅର୍ଥାତ୍ 5। ଆଜି ଶ୍ରେଣୀରେ 5 ଜଣ ପିଲା ଅଛନ୍ତି।
ପିଲାମାନେ, କଣ ତମେମାନେ କହିପାରିବ କି 5 ଜଣ ପିଲାଙ୍କ ପାଇଁ କେତୋଟି ବଂଶୀ ଦରକାର ହବ? ଚାଲ ଦେଖିବା।
5 ଜଣ ପିଲାଙ୍କ ପାଇଁ ଆମକୁ 5ଟି ବଂଶୀର ଆବଶ୍ୟକତା ଅଛି। ପିଙ୍କି, କଣ ତମେ ବେଞ୍ଚରୁ 5ଟି ବଂଶୀ ଆଣିପାରିବ?
ଆଜ୍ଞା ହଁ ମ୍ୟାମ୍, ମୁଁ ଏବେ ଆଣିଦେଉଛି। ଏହାପରେ ପିଙ୍କି ବେଞ୍ଚ ନିକଟକୁ ଯାଇ ଗୋଟି ଗୋଟି କରି 5ଟି ବଂଶୀ ନଉଛି। 1, 2, 3, 4, 5। ଏଇ ନିଅନ୍ତୁ ମ୍ୟାମ୍, ଇଏ ହେଲା 5ଟି ବଂଶୀ।
ବହୁତ ବଢ଼ିଆ ପିଙ୍କି। ଏବେ ସବୁ ପିଲାଙ୍କୁ ଗୋଟିଏ ଲେଖାଏଁ ବଂଶୀ ଦିଅ ଏବଂ ଗୋଟିଏ ବଂଶୀକୁ ତମେ ନିଜ ପାଖରେ ରଖ।
ଠିକ୍ ଅଛି ମ୍ୟାମ୍। ଏହାପରେ ପିଙ୍କି ଗୋଟି ଗୋଟି କରି ସବୁ ପିଲାଙ୍କୁ ଗୋଟିଏ ଲେଖାଏଁ ବଂଶୀ ଦେଲା ଆଉ ଗୋଟିଏ ବଂଶୀ ନିଜ ପାଇଁ ରଖିଲା।
ବହୁତ ବଢ଼ିଆ ପିଙ୍କି।
ପିଲାମାନେ, କଣ ତମେ ମଧ୍ୟ ପିଙ୍କି ପରି 5ଟି ବସ୍ତୁକୁ ଗଣି ପାରିବ? ତମେ ଦେଖିଲ କିପରି ପ୍ରତି ସଂଖ୍ୟାକୁ ଏକ ବିଶେଷ ଚିହ୍ନ ଭାବରେ ଲେଖାଯାଇପାରେ। ଚାଲ ଏହି ଚିହ୍ନକୁ ଲେଖିବା ବିଷୟରେ ଶିଖିବା। 1କୁ ଏମିତି ଲେଖନ୍ତି, 2କୁ ଏମିତି, 3କୁ ଏମିତି, 4କୁ ଏମିତି ଓ 5କୁ ଏମିତି। ତମେମାନେ ସବୁ ଏଇ ଚିହ୍ନକୁ ଲେଖିବାର ଅଭ୍ୟାସ ନିଶ୍ଚିତ କର। ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ ଜାଣିଲୁ ଯେ ସଂଖ୍ୟା କ'ଣ ଏବଂ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟାକୁ କିପରି ଗଣନା କରାଯାଏ ଓ ଲେଖାଯାଇଥାଏ। ପରବର୍ତ୍ତୀ ଭିଡିଓରେ ଆମେ ସଂଖ୍ୟାର ଆଉ କିଛି ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବିଦାୟ ସାଙ୍ଗମାନେ।